ତ ନିଜ ଭ୍ୟାଲୁକୁ କେମିତି ବଢ଼ାଇବେ, how to increase your value। ତ ଏହି ଟପିକ୍ ପାଇଁ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଯଦି ବହୁତ ଅଧିକା କମେଣ୍ଟ ଆସିବ ତ ମୁଁ ଏହି ଟପିକ୍ ଉପରେ ଭିଡ଼ିଓ ବନେଇବି ଯେ ନିଜ ଭ୍ୟାଲୁକୁ କେମିତି ବଢ଼ାଇବ। ଯଦି ତୁମ ପାର୍ଟନର ତୁମକୁ ଇଗ୍ନୋର କରୁଛନ୍ତି, ଭ୍ୟାଲୁ ଦେଉନାହାନ୍ତି, ତୁମେ ତାଙ୍କ ପାଇଁ କିଛି ବି କରିଛ, ତୁମେ ତାଙ୍କ ପାଇଁ ଚିଲ୍ଲାଉଛ, କାନ୍ଦୁଛ, ଗୋଡ଼ ଧରିକି ଭିକ ମାଗୁଛ, ତଥାପି ସେ ତୁମକୁ ଭ୍ୟାଲୁ ଦେଉନାହାନ୍ତି, ତ ଏହି ଭିଡ଼ିଓ ଦେଖିଲା ପରେ ସେ ତୁମକୁ ଭ୍ୟାଲୁ ଦେବେ। ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନେ ବହୁତ ଜଣ ବି କମେଣ୍ଟ କରିଥିଲେ ଯେ ଭାଇ, ଭ୍ୟାଲୁକୁ କେମିତି ବଢ଼େଇବୁ, ସେ ଟପିକ୍ରେ ଭିଡ଼ିଓ ବନାଅ, ଭିଡ଼ିଓ ବନାଅ। ତ ଏବେ ଚାଲନ୍ତୁ ଜାଣିବା how to increase your value, ନିଜର ଭ୍ୟାଲୁକୁ କେମିତି ବଢ଼ାଇବେ। ଆଉ ଏହି ଭିଡ଼ିଓ ଦେଖି ସାରିଲା ପରେ ନିଜ ଭ୍ୟାଲୁକୁ ପାର୍ଟନରଙ୍କ ଆଗରେ ବଢ଼ାଇ ପାରିବେ ଆଉ ସେ ତୁମକୁ ବହୁତ ଅଧିକା ଭ୍ୟାଲୁ ଦେବେ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି ତ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବେ। ମୁଁ ଇନଷ୍ଟାଗ୍ରାମରେ ବି ବହୁତ ସାରା ଭିଡ଼ିଓ ପୋଷ୍ଟ କରୁଛି, ସ୍ୟାଡ଼ ସାଇରି ପୋଷ୍ଟ କରୁଛି, ଏମିତି ବହୁତ ସାରା ଭିଡ଼ିଓ ପୋଷ୍ଟ କରୁଛି, ଯାହାକି ନଲେଜ ବି ସେଥିରୁ ପାଇପାରିବେ। ସେଥିପାଇଁ ଯଦି ତୁମେ ଇନଷ୍ଟାଗ୍ରାମ ୟୁଜ୍ କରୁଛ ତ ମୋତେ ଫଲୋ କରିପାରିବ। ଆଉ ଯଦି ତୁମ ଲଭ୍ ରିଲେସନସିପ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ମେସେଜ୍ କରିପାରିବ, ମୁଁ ରିପ୍ଲାଏ ନିଶ୍ଚୟ ଦେବି। ତ ଏବେ ଚାଲନ୍ତୁ ଜାଣିବା ନିଜ ଭ୍ୟାଲୁକୁ କେମିତି ବଢ଼ାଇବେ। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ନିଜ ଭ୍ୟାଲୁକୁ ବଢ଼ାଇବା ପାଇଁ ରିଜର୍ଭ ଜୋନ୍ରେ କେବେ ବି ରହିବ ନାହିଁ। ରିଜର୍ଭ ଜୋନ୍ କ'ଣ ହୋଇଥାଏ ନା, ରିଜର୍ଭ ଜୋନ୍ ଏମିତି ଗୋଟେ ଏରିଆ ଯେଉଁଠି ଏଣ୍ଟର କଲା ପରେ ତୁମ ପାର୍ଟନର ପୁରା ରିଲାକ୍ସ ହୋଇଯାଆନ୍ତି। ସେଥିପାଇଁ ରିଜର୍ଭ ଜୋନ୍ରେ କେବେ ବି ରହିବ ନାହିଁ। ହଁ, ତୁମେ ତାଙ୍କର ହୋଇକି ରୁହ, କିନ୍ତୁ ପୁରା ଭାବରେ ରିଜର୍ଭ ହୋଇକି ରୁହ ନାହିଁ। ଯଦି ବି ତୁମେ ରିଜର୍ଭ ଅଛ ତାଙ୍କ ପାଇଁ, ତାଙ୍କ ପାଇଁ ସବୁବେଳେ ଆଭେଲେବୁଲ୍ ଅଛ, ତଥାପି ତାଙ୍କୁ କୁହ ନାହିଁ ଯେ ମୁଁ ତୁମ ପାଇଁ ସବୁବେଳେ ଆଭେଲେବୁଲ୍ ଅଛି କିମ୍ବା ରିଜର୍ଭ ଅଛି। ଯଦି ଏମିତି କହିବ ତ, ଯଦି ତୁମେ ତାଙ୍କ ଆଗରେ ରିଜର୍ଭ ହୋଇକି ସବୁବେଳେ ରହିବ ତ ସେ ତୁମକୁ ଭ୍ୟାଲୁ ଦିଅନ୍ତି ନାହିଁ କି ତୁମକୁ କେବେ ବି କେୟାର କରନ୍ତି ନାହିଁ। ତ ସେଥିପାଇଁ ତାଙ୍କୁ କେବେ ବି ଦେଖେଇବ ନାହିଁ ଯେ ମୁଁ ତୁମ ପାଇଁ ସବୁବେଳେ ରିଜର୍ଭ କୋଟାରେ ଅଛି କିମ୍ବା ମୁଁ ତୁମ ପାଇଁ ଆଭେଲେବୁଲ୍ ଅଛି। ସେଥିପାଇଁ ତାଙ୍କ ପାଇଁ ଆଭେଲେବୁଲ୍ ନ ହେବାର ନାଟକବାଜି କର, ଯଦି ବି ତୁମେ ଆଭେଲେବୁଲ୍ ଅଛ ତ। ଆଉ ଯଦି ତାଙ୍କ ପାଇଁ 24 ଘଣ୍ଟା ଆଭେଲେବୁଲ୍ ରହିବ ତ ସେ ତୁମକୁ କେବେ ବି ଭ୍ୟାଲୁ ଦେବେ ନାହିଁ। ତ ନିଜର ଭ୍ୟାଲୁକୁ ବଢ଼ାଇବା ପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ରିଜର୍ଭ ଜୋନ୍ରୁ ବାହାରିବାକୁ ପଡ଼ିବ, ରିଜର୍ଭ ଜୋନ୍ରେ ରହିବେ ନାହିଁ। ତ ନେକ୍ସଟ କେମିତି ନିଜ ଭ୍ୟାଲୁକୁ ବଢ଼ାଇ ପାରିବେ ନା, କୌଣସି ବି ଜିନିଷ ସହଜରେ ଉପଲବ୍ଧ କରିବ ନାହିଁ। Don't make easy। ଯଦି ତୁମେ ତୁମ ଭ୍ୟାଲୁକୁ ବଢ଼ାଇବା ପାଇଁ ଚାହୁଁଛ, ତୁମେ କେବେ ବି କୌଣସି ଜିନିଷ ଅତି ସହଜରେ ପୁରା କରିବ ନାହିଁ ତୁମ ପାର୍ଟନରଙ୍କର। ହଁ, କିଛି ଜିନିଷ ଅଛି ହଠାତ୍ ପୁରା କରିବ, ଯାହା ଏମର୍ଜେନ୍ସି ଦରକାର ହୋଇଥାଏ ତାକୁ ପୁରା କରିବ। ତା ମାନେ ନୁହେଁ ଯେ ସେ ଯାହା ମାଗିବେ ତୁମେ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଇଦେବ, ସାଙ୍ଗେ ସାଙ୍ଗେ ତାଙ୍କର ସବୁ ଫୁଲଫିଲ୍ କରିଦେବ। ଯଦି ଏମିତି କରିବ ତ ସେ ତୁମକୁ କେବେ ବି ଭ୍ୟାଲୁ ଦିଅନ୍ତି ନାହିଁ। ସେଥିପାଇଁ ଯାହା ବି ତାଙ୍କ ନିଡ଼୍ ଅଛି, ଟିକେ ଜଲ୍ଦି ଦିଅ ନାହିଁ, ଟିକେ ଲେଟ୍ କର। ଲେଟ୍ କଲେ କ'ଣ ନା ସେ ତୁମକୁ ଭ୍ୟାଲୁ ଦେବେ। ଆଉ ଯେବେ ଭ୍ୟାଲୁ ଦେବେ, ସେ ତୁମକୁ ବୁଝିପାରିବେ ଆଉ ଜାଣିପାରିବ। ତ ସେଥିପାଇଁ କୌଣସି ବି ଜିନିଷ ତାଙ୍କୁ ସହଜରେ ଦିଅ ନାହିଁ, ତାଙ୍କୁ କଷ୍ଟ କରିବାକୁ ଦିଅ। ଆଉ ଯଦି ଜଲ୍ଦି ଦେବ ତ ତୁମକୁ କେବେ ବି ଭ୍ୟାଲୁ କରିବେ ନାହିଁ। ଯଦି ତୁମେ ଆଜି ବି ଭୁଲ କରୁଛ, ତୁମ ପାର୍ଟନର ଯାହା ବି କହୁଛନ୍ତି ସଙ୍ଗେ ସଙ୍ଗେ ମାନି ଯାଉଛ, ତ ଭାଇ ଭୁଲ କରୁଛ, ଯାହାକି ସେଥିପାଇଁ ସେ ତୁମକୁ ଭ୍ୟାଲୁ ଦେଉନାହାନ୍ତି। ତ ସବୁ ଜିନିଷରେ ଲେଟ୍ କର, ତାଙ୍କୁ ଲେଟ୍ କର, ଦେଖିବ ସେ ତୁମକୁ ଭ୍ୟାଲୁ ଦେବେ। ନେକ୍ସଟ କେମିତି ନିଜ ଭ୍ୟାଲୁକୁ ବଢ଼ାଇବେ ନା, ଅନଲିମିଟେଡ଼ ସପ୍ଲାଏ ବନ୍ଦ କର। ତୁମକୁ କ'ଣ କରିବାକୁ ପଡ଼ିବ ନା, ତୁମେ ଅଲ୍ଟିମେଟ୍ ସପ୍ଲାଏ କରିବା ଦରକାର, ତୁମେ ଅଲ୍ଟିମେଟ୍ ସପ୍ଲାଏ ହେବା ଦରକାର। କିନ୍ତୁ ତୁମେ ଅନଲିମିଟେଡ଼ ସପ୍ଲାଏ କରିଥାଅ, ତାଙ୍କୁ ସବୁବେଳେ ସପ୍ଲାଏ ଦେଇଥାଅ, ଏମିତି ଯାହା ବି ତାଙ୍କର ନିଡ଼୍ ହୁଏ ସାଙ୍ଗେ ସାଙ୍ଗେ ଅନଲିମିଟେଡ଼ ଦେଇ ଦେଇଥାଅ। ଯଦି ତୁମେ ଅନଲିମିଟେଡ଼ ସପ୍ଲାଏ ହେଇଯିବ ତ କ'ଣ ହୋଇଥାଏ ନା, ଯଦି ତୁମେ ଅନଲିମିଟେଡ଼ ସପ୍ଲାଏ ହେଇଯିବ ତ ସେ ତୁମକୁ ଭ୍ୟାଲୁ ଦେବେ ନାହିଁ। ସେଥିପାଇଁ ଅଲ୍ଟିମେଟ୍ ସପ୍ଲାଏ ହୁଅ, ଯାହାକି ସେ ତୁମକୁ ଭ୍ୟାଲୁ ଦେବେ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଦେଖ, ମାର୍କେଟରେ ଯେବେ ବି କିଛି ଜିନିଷ ସପ୍ଲାଏ ବଢ଼ିଯାଏ, ତା'ର ଡିମାଣ୍ଡ କମିଯାଏ, ସେହି ସପ୍ଲାଏର କିମ୍ବା ସେହି ଜିନିଷର ଡିମାଣ୍ଡ କମିଯାଏ। ଆଉ ଯଦି ସେହି ଜିନିଷ ମାର୍କେଟରେ ସପ୍ଲାଏ କମ୍ ହୋଇଯିବ ତ ତା'ର କିମତ ବହୁତ ବଢ଼ିଯିବ, ମାନେ ତା'ର ରେଟ୍ ବହୁତ ଅଧିକା ଡିମାଣ୍ଡ ବଢ଼ିଯିବ। ତ ସେଥିପାଇଁ ଠିକ୍ ସେମିତି ତୁମେ ବି ତାଙ୍କ ପାଇଁ ଅନଲିମିଟେଡ଼ ହୁଅ ନାହିଁ, ସପ୍ଲାଏ ଏତେ ବି ଦିଅ ନାହିଁ, କମ୍ ସପ୍ଲାଏ କର, ଯାହାକି ସେ ତୁମକୁ ଭ୍ୟାଲୁ ଦେବେ। କାହିଁକିନା ଯେତେବେଳେ ଆମେ କୌଣସି ଜିନିଷ ସହଜରେ ମିଳିନଥାଏ କିମ୍ବା ସପ୍ଲାଏ କମ୍ ଆସେ, ଆମେ ତାଙ୍କୁ ବହୁତ ଭ୍ୟାଲୁ ଦିଅନ୍ତି ଆଉ ବହୁତ ଅଧିକା ଭଲ ପାଆନ୍ତି ସେହି ଜିନିଷକୁ ପାଇବା ପାଇଁ କିମ୍ବା ଦେଖିବା ପାଇଁ। ସେଥିପାଇଁ ଯଦି ତୁମେ ବି ଚାହୁଁଛ ତୁମ ପାର୍ଟନର ଭ୍ୟାଲୁ ଦିଅନ୍ତୁ, ତ ତୁମେ ଅନଲିମିଟେଡ଼ ହୁଅ ନାହିଁ କିମ୍ବା ତାଙ୍କ ପାଇଁ ସବୁବେଳେ ସପ୍ଲାଏ କର ନାହିଁ, ଆଭେଲେବୁଲ୍ ରୁହ ନାହିଁ। ଦେଖିବ ସେ ତୁମ ପାଇଁ ନିଶ୍ଚୟ ଆଭେଲେବୁଲ୍ ରହିବେ, ତୁମକୁ ଭ୍ୟାଲୁ ଦେବେ। ତ ନେକ୍ସଟ କେମିତି ନିଜ ଭ୍ୟାଲୁକୁ ବଢ଼ାଇବେ ନା, ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ କ୍ରିଏଟ୍ କର ନିଜର। କେତେ ବି ଖରାପ ପରିସ୍ଥିତି ଆସୁ, ତୁମ ସେହି ଷ୍ଟାଣ୍ଡାର୍ଡ଼ରୁ ତଳକୁ ଆସିବ ନାହିଁ, ଆସିବ ନାହିଁ, ଆସିବ ନାହିଁ। ଆଉ ଥରେ କହୁଛି, ନିଜ ଷ୍ଟାଣ୍ଡାର୍ଡ଼ରୁ କେତେ ବି ଖରାପ ପରିସ୍ଥିତି ଆସୁ, ଆସିବ ନାହିଁ, ଆସିବ ନାହିଁ। ତୁମ ପାର୍ଟନର ତୁମକୁ କେତେ ବି ଟର୍ଚର କରନ୍ତୁ, କେତେ ବି ତୁମ କଥା ନ ମାନନ୍ତୁ, କେତେ ବି କନ୍ଦାନ୍ତୁ, କେତେ ବି ଯାହା କରନ୍ତୁ, କିଛି ବି ହୋଇଯାଉ, ତୁମର ଗୋଟେ ଷ୍ଟାଣ୍ଡାର୍ଡ଼ ବନାଅ, ସେହି ଷ୍ଟାଣ୍ଡାର୍ଡ଼ରୁ ତଳକୁ ଆସ ନାହିଁ କିମ୍ବା ତଳକୁ ଆସିବ ନାହିଁ। ଯଦି ତୁମେ ତଳକୁ ଆସି କାନ୍ଦିବ, ଚିଲ୍ଲାଇବ, ଭିକ ମାଗିବ, ତ ସେ ତୁମକୁ କେବେ ଭ୍ୟାଲୁ ଦେବେ ନାହିଁ। ତ ସେଥିପାଇଁ ଏହିସବୁ କରିବେ ନାହିଁ। ଯଦି ଏମିତି କରିବ ତ ତାଙ୍କ ଆଗରେ ତୁମ ଭ୍ୟାଲୁ କମିଯିବ ଆଉ ରେସପେକ୍ଟ କରିବା କମିଯିବ। ସେଥିପାଇଁ ତୁମେ ଗୋଟେ ଷ୍ଟାଣ୍ଡାର୍ଡ଼ ବନାଅ, କିଛି ବି ହେଇଯାଉ, ତୁମେ ତାଙ୍କ ଆଗରେ ମଥା ନଇବ ନାହିଁ କି କାନ୍ଦିବ ନାହିଁ କି ଚିଲ୍ଲାଇବ ନାହିଁ। ଦେଖିବ, ଯଦି ଏମିତି ଷ୍ଟାଣ୍ଡାର୍ଡ଼ କ୍ରିଏଟ୍ କରିବ ତ ସେ ତୁମକୁ ଭ୍ୟାଲୁ ଦେବେ ଆଉ ବହୁତ ଅଧିକା ଭ୍ୟାଲୁ ଦେବେ। ସେଥିପାଇଁ ନିଜ ସେଲ୍ଫ ରେସପେକ୍ଟକୁ ହରାଅ ନାହିଁ। ଆଉ ସେଲ୍ଫ ରେସପେକ୍ଟକୁ ହରାଇ ତାଙ୍କୁ ଭିକ ମାଗିବ ତ ପ୍ରେମର, ସେ କେବେ ବି ତୁମକୁ ଭ୍ୟାଲୁ ଦେବେ ନାହିଁ। ନେକ୍ସଟ ପଏଣ୍ଟ ଯାହା ଆସୁଛି, ନିଜ ଭ୍ୟାଲୁକୁ ବଢ଼ାଇବା ପାଇଁ ଯାହା କହିବ ତାହା ଡେଫିନେଟଲି କରିବ। ଏକ୍ଜାମ୍ପଲ୍, ତୁମେ ତୁମ ପାର୍ଟନରକୁ କହିଛ ମୁଁ 9 AMରେ ମୁଁ ସେହି ଜାଗାରେ ଦେଖା କରିବି, ଆଉ ତୁମେ 9:30ରେ ବି ପହଞ୍ଚିଗଲ, ତ ତୁମ ପାର୍ଟନର ଭାବିବେ ଇଏ ତ କେଡ଼େ ମିଛୁଆ, 9ଟାରେ କହିଲା 9:30ରେ ଆସୁଛି। ତ ସେଥିପାଇଁ ଡେଫିନେଟଲି ଯେଉଁ ଟାଇମ୍ କହିଛ ସେଇ ଟାଇମ୍ କୁହ। ହଁ, କିଛି ବି ପ୍ରୋବ୍ଲେମ୍ ହୋଇଗଲା, ଯେମିତିକି ଟ୍ରାଫିକ୍ ଜାମ୍ ଏମିତି ସେମିତି, ତ ତୁମେ ତାଙ୍କୁ ପ୍ରୁଫ୍ ଦେଇପାରିବ, ଦେଖ ଏମିତି ଟ୍ରାଫିକ୍ ଜାମ୍ ହେଇଛି, ଏୟା ହେଇଛି, ସେୟା ହେଇଛି। କିନ୍ତୁ ତାଙ୍କୁ ମିଛ କହିବ ନାହିଁ। 9ଟାରେ କହି 9:30ରେ ଆସିବ ନାହିଁ। ଯାହା କହୁଛ ତାହା ପୁରା କର, ଯାହାକି ସେ ତୁମକୁ ବିଶ୍ୱାସ କରିବେ। ନହେଲେ ଭାଇ ତୁମକୁ କେବେ ବିଶ୍ୱାସ କରିବେ ନାହିଁ କି ଭ୍ୟାଲୁ ଦେବେ ନାହିଁ। I Hope ଆପଣ ବୁଝିପାରିଥିବେ ଯେ ନିଜ ଭ୍ୟାଲୁକୁ କେମିତି ଇମ୍ପ୍ରୁଭ୍ କରିବେ, ନିଜ ଭ୍ୟାଲୁକୁ କେମିତି ବଢ଼ାଇବେ ସାମ୍ନାବାଲାଙ୍କ ଆଗରେ, ପାର୍ଟନରଙ୍କ ଆଗରେ, ଆଉ ସେ ତୁମକୁ ଭ୍ୟାଲୁ ଦେବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ତ ଲାଇକ୍ କରିବେ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ହଁ, ମୋତେ ଇନଷ୍ଟାଗ୍ରାମରେ ଯଦି ଫଲୋ କରିନାହ, ଫଲୋ କରିପାରିବ। ଆଉ ଗୋଟେ କଥା, ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିଛି, ଫାଷ୍ଟ ଓଡ଼ିଆ କ୍ରିଏସନ୍। ତୁମେ ସର୍ଚ୍ଚ କରିକି ବି ୟୁଟ୍ୟୁବରେ ପାଇପାରିବ ଭାଇ। ସେଥିରେ ବି ବହୁତ ସାରା ମୋଟିଭେସନାଲ୍ ଭିଡ଼ିଓ ଦେଉଛି, ଆପଣ ଦେଖିପାରିବେ ବହୁତ ସାରା। ତ ବାସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। Tata, bye bye, love you all.